ଏବେ ଆମେ ମହୋତ୍ସବ ଆସିଥିଲୁ, ହେଲେ ଦେଖିଲା ବେଳକୁ ଏଠି କିଛି ବି ମାନେ ଦୋକାନ ଫୋକାନ ମାନେ ଖୋଲା ହେଇନି। ଦୋକାନ ପୁଣି ଫୋକାନ ହେଇନି, ଦୋକାନ କିଛି ବି ଖୋଲା ହେଇନି। ତ ଗୋଟେ ଦୋକାନ ଖୋଲା ଥିଲା, ଆମେ ଖାଲି ଏଇ ଯେଉଁ ବ୍ରସଟା ନେଲୁ, କାହିଁକିନା ଆମେ ଗଲେ ଟୀକା ବନେଇବୁ। ମଝିରେ ମଝିରେ ଏମିତି କାହିଁକି ପଳେଇ ଯାଉଛି?
ତମେ ସେଟା କରିକି ଯିବ, ସେ କଥାକୁ ସେ ନେଇକି ସବୁବେଳେ ଯାଆନ୍ତି।
ଝାପ୍ସା ହେଇଗଲା।
ଯେତେବେଳେ ଗଡ଼କରୀ ଘର ଆଗରେ ଦେଖିବେ, ଶହେ ହଜାର ହଜାର ଲୋକ ଥାନ୍ତି। ଯେତେ ପ୍ରୋଗ୍ରାମ
ତ ଏଇଠି ଆମର ପାରାଦୀପ ମହୋତ୍ସବ ଆଜିଠୁ ଷ୍ଟାର୍ଟ ହେଲା।
ସେଇ କଥା ଆମ ନେତା ବି ସେଇଭଳିଆ କରୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ନେତା ଘର ପାଖକୁ ଗଲେ ଆପଣ ଦେଖିବେ ହଜାର ହଜାର ଲୋକ ଥାନ୍ତି। ଯେତେ ଟାଇମ୍ ପ୍ରୋଗ୍ରାମ ଥବ, ତାକୁ ଛାଡ଼ିକି ଆମର କର୍ମୀମାନଙ୍କର ଆଗେ ବି କାମ କରିଯାଆନ୍ତି।
ଖାଇଛି।
ଆମେ ନେତା ସାଙ୍ଗରେ ଅଛୁ।
ଏଠି ଯୋଉ ସକ୍ସଟା ଟିକେ ବେଶୀ।
ଆମେ ସମସ୍ତେ ମିଶିକି ଆମ ଓଡ଼ିଶା, ଭାରତ ଯେମିତି ଆଗେଇବ ତାହା
ଓଏ। ଯାଇଥିଲେ ଡେଲି କ୍ୟାମ୍ପ।
ବସୁନୁ ବେ।
ଅନଉନ ଟିକେ, ମେରି କ୍ରିସମାସ କହୁନ। ପାଗଳ, ମେରି କ୍ରିସମାସ କହୁନ ସାଙ୍ଗମାନଙ୍କୁ। ଆଜି ବହୁତ ଦିନ ପରେ ମୁଁ ଆଜି ବିଚ୍ ଆସିଛି, ବହୁତ ବହୁତ ଦିନ ପରେ, ମାନେ ମାସେ ଦେଢ଼ ମାସ ପରେ ଆଜି ଆସିଛି। ଓ କି ଶୀତ! ତ ଆମେ ଏବେ ଆସିଛୁ ଓସେନ୍ ଟେଷ୍ଟି, ତ ଟିକେ ନୁଡ଼ଲ୍ସ ନେବା। ବ୍ଲଗ୍ କରିବା ପାଇଁ ମୋର ଅଧାରେ ମନେ ପଡ଼ିଲା। ମାନେ ଆମେ ଡେଲି କପ୍ ଗଲୁ, ଖାଇଲୁ, ତାପରେ ସେଠି ସାଣ୍ଟା ସାଙ୍ଗରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ଆମେ ଯେତେବେଳେ ପାରାଦୀପ ମହୋତ୍ସବ ଗଲୁ, ମୋର ମନେ ପଡ଼ିଲା କି ଟିକେ ବ୍ଲଗ୍ କରିବା ପାଇଁ, ମାନେ ଭାବିକି ଆସିଥିଲି ଘରୁ, ହେଲେ ମନେ ନଥିଲା। ତ ଚାଲନ୍ତୁ, ଯଦି ଗଲାବେଳେ ସାଣ୍ଟା ଥିବେ ସେଇଠି, ତ ମୁଁ ଟିକେ ବ୍ଲଗ୍ ସେଇଠି ବନେଇଦେବି ରହିକି। ଆଉ ଏବେ ପ୍ରକାଶ ଟିକେ ଯାଇଛନ୍ତି, ସେମାନେ ଆସନ୍ତୁ, ଯିବା ଘରକୁ। ମୋ ଝିଅ ବି ଆସିନି, ଝିଅକୁ ଆଣିବି ବୋଲି ବାହାରିଥିଲି, ହେଲେ ଯେହେତୁ ଟିକେ ଟିକେ ବର୍ଷା ପକେଇଲା, ଆଉ ସିଏ ବି ତା ଆଡ଼ୁ ମନା କଲା କି ନାଇଁ, ମୁଁ ଯିବିନି, ବର୍ଷା ହେଉଛି, ମୋ ପାଇଁ କ'ଣ ନେଇକି ପଳେଇ ଆସିବ। ତ ଯିବା। ଗଲା ପରେ ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିକି ରଖିକି ଆସିଛୁ, ଗଲା ପରେ ଟିକା ବନେଇବା। ସେଥିପାଇଁ ବ୍ରସ୍ଟା ଆମର ପାଇଲୁନୁ କେଉଁଠି ଥିଲା, ତ ଆଉ ଗୋଟେ ବ୍ରସ୍ ନେବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଯିବା, ଗଲା ପରେ ସେଠି କଥା ହେବା। ଆଉ ଶ୍ରୀନୁ, ତମ ପାଇଁ ସାନ୍ଟା ଚକୋଲେଟ୍ ଦେଇଥିଲେ ବା ସାନ୍ଟା ନା?
ଭିଡ଼ିଓ ଖାଇକି ଇଏ କରିବ ନା।
ହେଲା ହଁ। ଏଇଟା କର ନା ମସରୁମ୍ ପକୋଡ଼ା ନେଲୁ। ଏଇଟା ହଉଛି ନୁଡଲ୍ସ। ଆସିବ ନେ। ଭଲ ଅଛି।
ମତେ ଖାଲି
ହାତରେ ଗଲା, ହାତରେ ଗଲା।
ଚକୋଲେଟ୍ ଖାଇଦେଲି।
ଶ୍ରୀନୁ, ସାନ୍ଟା ତମ ପାଇଁ ଚକୋଲେଟ୍ ଦେଇଥିଲେ ବା। ତାକୁ ଏଗୁଡ଼ା ଭଲ ଲାଗିବନି।
ଆଉ
ସାଙ୍ଗମାନେ କ'ଣ? ସାଙ୍ଗମାନେ ତ କଥା ବୁଝିପାରୁନଥିବେ ବା। ହଉ, ପାଠ ଲେଖ। ଦେଖ ତମେ କେମିତି ଷ୍ଟାର ପାଇଛ ସ୍କୁଲରେ, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ। ଷ୍ଟାର ସ୍ମାଇଲ୍ କୁଆଡ଼େ ଗଲା? ଏଇ ଯେଉଁ ସ୍ମାଇଲ୍ ମାନେ ଓ ଠାରୁ ଲେଖିବୁ ଲୋ। ଛାଡ଼ୁନୁ, ଛାଡ଼ୁନୁ, ଚିରିଯିବ। ଏଇ ସ୍ମାଇଲ୍ ନା। ହଉ, ଓ ଠାରୁ କଣ୍ଟିନ୍ୟୁ କର। ହଁ ବା, ଶୀତ ଲାଗୁଛି ଜୋରେ। ଏବେ ଆମର କ'ଣ ବନା ହେଉଛି ଶ୍ରୀ? ପାଠ। ଏବେ କ'ଣ ବନା ହେଉଛି ଖାଇବାକୁ?
ଚିକେନ ତନ୍ଦୁରୀ।
ତୁ ଖାଇବୁ?
ହଁ, ମୁଁ ଚିକେନ ତନ୍ଦୁରୀ ଖାଇବି।
ହଉ, ଏଇଠି ବା ମୁଁ ଦେଇଛି ବା, ଓ ଲେଖିବୁ, ଓ ଠାରୁ କଣ୍ଟିନ୍ୟୁ କରିବୁ।
ଦୋ मेरी मम्मी दो माता जी।
ହଁ।
ସବୁ ଲେଖିବ।
ହଉ। ତ ଏଇଠି ଆମର ଚିକେନ ଟିକ୍କା ବନା ହେଉଛି।
ହଁ, ଦେଖା ଦେଖା।
ର, ମୁଁ ଟିକେ ଚିକେନ ଟିକ୍କାଟା ଦେଖାଉଛି, ବାବା ବନାଉଛନ୍ତି।
ଦେଖା ନା, ପାଟି କରିବିନି ନା, ପାଟି କରିବିନି।
ମାନେ ଦେଖେଇବି କ'ଣ? ସାଙ୍ଗମାନଙ୍କୁ ଦେଖିନାହାନ୍ତି ଓ ତୁ ଲେଖି ସାରିଲେ ସାଙ୍ଗମାନଙ୍କୁ ଦେଖେଇବୁ ନା ଆଉ। ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବୁ, ନହେଲେ ମିସ୍ ମାରିବେ।
ମୁଁ ସବୁ ଲେଖିବି, ତାପରେ ହେଇଛି, ବୁଝିଲା?
ହଉ, ଠିକ୍ ଅଛି।
ମୁଁ ଆଗ ସବୁ ଲେଖି ସାର, ତାପରେ ତମେ ଏମିତି ଗୋଟେ ଓକେ।
ଓକେ। ହଉଛି।
ହଉଛି ଯେ ଟିକେ ଦରକାର ଇଏ।
ଟିକେ ହାଇଟ୍ରେ ରହିଲେ ଟିକେ ହବ, ସେ ଯୋଉ ଇଏଟା।
ଜାଲିର ଗୋଡ଼ଟା ଇଏ ହେଇଯାଉଛି ଧଇଲେ।
ଶ୍ରୀ ଏଇଠି ଖାଉଛି ତାର ଚାଉମିନ। କୁଆଡ଼େ ଲୋ? ଭଲ ଲାଗୁଛି? ୟମି।
ବୁଢା ସାଙ୍ଗରେ ଯାଇଛି ମିଟ୍ ହବାକୁ, ହାପି ଟୁ ମିଟ୍।
ଖାଇବେ।
ମତେ ଟିକେ।
ବାବା ଟିକେ।
ମୁଁ ବେକାର ନେଇକି ଗଲି, ବାଧ୍ୟରେ ତାଙ୍କୁ ପଳେଇଲି। ବୋଉକୁ ଯେତେ ବାଇର କହିଲା, ଏଇ କଣ ଧଳା ଧଳା ଲାଗୁଛି? କେତେଟା ଦିଆହେଇଛି କି?
ପୁରା ପୁରା ବହି ଟୋଟାଲ ସାରି ଦେଇଛନ୍ତି ବା।
ପୁରା ବଜାର ପଡିବ।
ଏଇଟା କଣ କରିବାକୁ ପଡିବ କହୁନୁ, ସେୟା କରିଦେବି। ଏମିତି ଗୋଲ ଗୋଲ ତ।